ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଆଜି ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଇଁସା ପାଟନାଗଡ଼ ଖପ୍ରାଖୋଲ ଲକ୍ଷ୍ନାକୁ ରେଳ ସଂଯୋଗ ଦାବି ନେଇ ଏକ ବନ୍ଦ ଡାକରା ଦିଆଯାଇଛି। ଆଜି ଦୋକାନ ବଜାର ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ଲାଠୋର ହରିଶଙ୍କର ରୋଡ ରେଲୱେ ଷ୍ଟେସନରେ ବିଭିନ୍ନ ମାଲବାହୀ ଯାତ୍ରାବାହୀ ରେଳ ଆନ୍ଦୋଳନକାରୀ ଅଟକାଇ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ସିଟିଜେନ୍ ଫୋରମ୍ ପାଟନାଗଡ଼, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ, ପାଟନାଗଡ଼ କ୍ରିମିନାଲ ବାର ଆସୋସିଏସନ, ବଣିକ ସଂଘ, ଲକ୍ଷେ ଘର ଗଣ୍ଡା ସମାଜ ଏବଂ ଅଞ୍ଚଳର ସମସ୍ତ ସଂଗଠନ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀ ସଂଗଠନକାରୀମାନେ ଚେତାବନୀ ଦେଇଛନ୍ତି। ପାଟନାଗଡ଼ରୁ ଅନିଲ କୁମାର ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ ଏଲ୍ଇଡି ବଲ୍ବ ବଣ୍ଟନ ସହିତ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ ସଭାରେ sarpanch chairman Jayashree Pradhan, nodal officer Akshay Kumar Hati, ନାୟବ ସରପଞ୍ଚ ବିଜୟ କୁମାର ଜେନା, ଭାଗ୍ୟଧର ନକୁଳ ରାଉତ, ରମେଶ ଦାସ, ଦୟାନିଧି ସାହୁ, ଦେବେନ୍ଦ୍ରନାଥ ଦାସ ଓ 50ରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ଯୋଗ ଦେଇଥିଲେ। ସମାଜସେବୀ ଅଶୋକ ଦାଇ ସଭା ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଷୋଳପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଶିଶୁ ବିକାଶ ମିଶନ ମନ୍ତ୍ରୀ ମଧୁସୂଦନ ମହାନ୍ତି, ବନମାଳୀ ତରାଇ, ରୂପାଲି ମହାପାତ୍ର, ସାଂସଦଙ୍କ ପୁଅ ଅଭିମନ୍ୟୁ ସେଠୀ, ସ୍ଥାନୀୟ ସରପଞ୍ଚ ସମିତ ସଭ୍ୟ ଏମ୍ଆଇ ଉପସ୍ଥିତ ଥାଇ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ସୁବିଧାମାନ ବୁଝାଇଥିଲେ। ଯଥା ବାର୍ଦ୍ଧକ୍ୟ ଭତ୍ତା 300ରୁ 500 ଟଙ୍କା ବୃଦ୍ଧି, 500 ଟଙ୍କାରୁ 700 ଟଙ୍କା, 700 ଟଙ୍କାରୁ 900 ଟଙ୍କାକୁ ବୃଦ୍ଧି, ଏସ୍ଏଚ୍ଜି ଗ୍ରୁପକୁ ମୋବାଇଲ ପାଇଁ 3000 ଟଙ୍କା, ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 4ଟି ଏଲ୍ଇଡି ବଲ୍ବ ଓ ଆମ ଗାଁ ଆମ ବିକାଶ ମାଧ୍ୟମରେ ମିଶନ ଶକ୍ତି ଗୃହ ପାଇଁ 5 ଲକ୍ଷ ଟଙ୍କା ଦେଇଛନ୍ତି। ଏସବୁ ସୁବିଧା ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅବଗତି କରାଇବା ସହ ସେମାନଙ୍କୁ ସଚେତନ କରାଇ ଦିଆଯାଇଛି।
ସାର୍, ଏ ଯେଉଁ ପ୍ରଥମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ଯେଉଁ ପିଠା କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହେଉଛି, ଲୋକମାନଙ୍କ ପାଇଁ ସାର୍ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ, ପିଠା କାର୍ଯ୍ୟକ୍ରମ?
ଆଜି ପ୍ରଥମ କଥା ହେଉଛି ଯେଉଁ ଭତ୍ତା ବୃଦ୍ଧି ଘଟିଲା, ଭତ୍ତା ବୃଦ୍ଧି ମାନେ 300 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ 700 ଟଙ୍କା ଏବଂ 700 ଟଙ୍କାରୁ 900 ଟଙ୍କା। ଏଇଟା ମେନଲି ଯେଉଁ ଗରିବ ଗୁରୁବା, ବିଧବା, ଯେଉଁ ଶାରୀରିକ ଅକ୍ଷମ ବ୍ୟକ୍ତିମାନେ ରହିଛନ୍ତି ତାଙ୍କ ପାଇଁ ଏହା ନିଶ୍ଚିତ ଭାବରେ ବହୁତ ଦିନର ଗୋଟେ ତାଙ୍କର ଅଭାବ ଥିଲା, ଯେଉଁଟାକି ରାଜ୍ୟ ସରକାର ପୂର୍ଣ୍ଣ କରିଛନ୍ତି। ତା ବ୍ୟତୀତ LED ସମସ୍ତ ପରିବାରକୁ ଯେଉଁମାନଙ୍କୁ LED ମିଳିବ, ତାପରେ କାଳିଆ ଯୋଜନାରେ ଲୋକମାନଙ୍କୁ ଅବଗତ କରାଯିବ, ଆଉ ତାପରେ ଆମର ବିଜୁ ପକ୍କା ଘରର ଯେଉଁ ଇନସେଣ୍ଟିଭ୍, ଯେଉଁମାନେ 4 ମାସରେ 6 ମାସରେ ଘର ସାରୁଛନ୍ତି ତାଙ୍କୁ ମଧ୍ୟ ଇନସେଣ୍ଟିଭ୍ ବଣ୍ଟନ କରାଯିବ ଏବଂ ବିଭିନ୍ନ ଯୋଜନାର ଯାହା ଯାହା ରହିଛି ଆମେ ଲୋକମାନଙ୍କୁ କେମିତି ସଚେତନ କରିବା ତା ପାଇଁ ଲିଫଲେଟ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଥମ କଥା ହେଉଛି ଏ ଯେଉଁ SHG ମା ମାନେ ଆସିଛନ୍ତି ତାଙ୍କ ପାଇଁ ମଧ୍ୟ ତାଙ୍କୁ ସରକାର 15,000 ଟଙ୍କା ତାଙ୍କର ସିଡ୍ ମନି ବି ତାଙ୍କର ଘୋଷଣା କରିଛନ୍ତି ଏବଂ ସିଲେକ୍ଟେଡ଼ ଏ ଯେଉଁ SHG ଗୋଷ୍ଠୀ ଅଛନ୍ତି ଯେତେ ଜଣ ତାଙ୍କୁ ମଧ୍ୟ ମାନେ ମୋବାଇଲ ହିସାବରେ ମଧ୍ୟ ଗୋଷ୍ଠୀକୁ ପ୍ରଦାନ କରାଯିବା ପାଇଁ ଯୋଜନା ରହିଛି। ତେଣୁ 10ରୁ 20 ଭିତରେ ଏଇ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ।
ଏଇ ଯୋଉ ଗୋଟେ ଗୋଷ୍ଠୀରେ ଧର 10 ଜଣ 12 ଜଣ, ସମସ୍ତଙ୍କୁ
ନାଇଁ, ସମସ୍ତଙ୍କୁ ନାହିଁ, SHG ଗ୍ରୁପକୁ ଗୋଟେ ମୋବାଇଲ 3000 ଟଙ୍କାର ଗୋଟେ ମୋବାଇଲ ଦିଆଯିବ।
ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଜୁ ଯୁବ ବାହିନୀ ପକ୍ଷରୁ ଏକ ବିଶାଳ ସମାବେଶ ଫୁଲବାଣୀ ଷ୍ଟାଡିୟମଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏଠି ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆରଡି ମନ୍ତ୍ରୀ ଶ୍ରୀ ବିକ୍ରମ ଆରୁଖ, ସ୍ଥାନୀୟ ବିଧାୟକ ଶ୍ରୀ ଦୁଗୁନି କହଁର, ବାଲିଗୁଡ଼ା ବିଧାୟକ ଶ୍ରୀ ରାଜୀବ ପାତ୍ର, ଏମ୍ପି ପ୍ରତ୍ୟୁଷା ସିଂ, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଉପସ୍ଥିତ ରହିଥିଲେ। ଶ୍ରୀ ପଟ୍ଟନାୟକ ବିଭିନ୍ନ ଶିଳାନ୍ୟାସ ସହ ବୃକ୍ଷରୋପଣ, ବିଜୁ ଜନତା ଦଳର ସଫଳତା କାର୍ଯ୍ୟ ଉପରେ କହିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆଜି କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାର ୟୁଥ୍ କନକ୍ଲେଭ ହେଉଛି। ଆପଣମାନେ ଖୁସି ତ? ଆଜି ମୁଁ 250 କୋଟି ଟଙ୍କାର ପ୍ରୋଜେକ୍ଟ।
ଇନଅଗୁରେଟ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆଉ ଆମମାନେ ପ୍ରାଉଡ ଫିଲ୍ କରୁଛୁ ଯେ ପୁଣି ଆଶା ଓ ବିଶ୍ୱାସର ସହିତ ଆମମାନେ କହୁଛୁ ଯେ ପୁନର୍ବାର ଆମମାନଙ୍କର ସେଇ ମୁଖ୍ୟମନ୍ତ୍ରୀ ଆମ ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଆମମାନେ ସବୁବେଳେ ଏଇ ବିଜୁ ଜନତା ଦଳର କର୍ମୀ ହୋଇ ଆଗକୁ ବଢ଼ିବୁ ଆଉ ବିଜୁ ବାବୁଙ୍କର ସେଇ ପଥକୁ ଆମମାନେ ଅନୁସରଣ କରି ନବୀନ ପଟ୍ଟନାୟକଙ୍କ ହାତକୁ ଧରିକି ଆମମାନେ ଆଗକୁ ବଢ଼ିବୁ। ଜୟ ବିଜୁ ଜନତା ଦଳ। Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଓଡ଼ିଶାକୁ ସଶକ୍ତିକରଣ କରିବା ପାଇଁ ଏବଂ ଓଡ଼ିଶାର ବିଜୁ ଯୁବ ବାହିନୀକୁ ସଶକ୍ତିକରଣ କରିବା ପାଇଁ ଆଉ ଯୁବକମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେବେ ଏବଂ କାହାର ଉପରେ ନିର୍ଭର କରିପାରିବେ ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି। ଏହି ଅବସରରେ ଆମ କନ୍ଧମାଳ ଜିଲ୍ଲାରେ ଆଜି 5 ଗୋଟି ଜିଲ୍ଲାକୁ ନେଇକି ଏକ ବିଜୁ ଯୁବ ବାହିନୀର ସମାବେଶ କରାଯାଇଛି। ଏହି ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବହୁ ଦିନର ସ୍ୱପ୍ନ, ବହୁ ଦିନର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି, ସାକାର ହେଇଛି, ଯେଉଁଟାକି ବହୁ ଦିନରୁ ଦାବି କରି ଆସୁଥିଲେ। ଏ ସାଲୁଙ୍କି ନଦୀରେ ଏକ କାଠ ପୋଲ ପ୍ରତ୍ୟେକ ବର୍ଷ କରି ସେମାନେ ଆସୁଥିଲେ। ଏକ ଆମର ସାଇନପଡ଼ା ଏରିଆର, ଲାଡ଼ିପଦର ଏରିଆର ସେମାନଙ୍କର ସ୍ୱପ୍ନ ଆଜି ସାକାର ହେଇଛି। 15 କୋଟି ଟଙ୍କା ବ୍ୟୟରେ ସେଇ ସାଲୁଙ୍କି ନଦୀ ଉପରେ ବ୍ରିଜ୍ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଚ୍ଛା, ବିଜୁ ଯୁବ ବାହିନୀ ଗଠନ କରାଯାଉଛି, କିନ୍ତୁ ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ହେବାରେ ଲାଗିଛି। ଏଥିନେଇ କ'ଣ କହିବେ?
ଅନେକ ବେକାର ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସରକାରଙ୍କର ଯେଉଁ ନିଯୁକ୍ତି ବ୍ୟବସ୍ଥା ରହିଛି, ବିଭିନ୍ନ ପଦପଦବୀ ଯେଉଁ ରହୁଛି, କେତେବେଳେ ଯାହା ପଦବୀ ସୃଷ୍ଟି ହେଉଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ତାହା ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆଜି ଆମର ରିଜନାଲ ୟୁଥ୍ କନକ୍ଲେଭ ହେଇଛି। 5ଟା ଜିଲ୍ଲାରେ ଆସିଲା, ପାଖାପାଖି 50,000 ଲୋକ ଗ୍ୟାଦର ହେଇଥିଲେ। और ପ୍ରୋଗ୍ରାମ ସବୁ ଠିକରେ ଚାଲୁଛି और ଏବେ କଲଚରାଲ ପ୍ରୋଗ୍ରାମ ବି ଅଛି ଇଭିନିଂରେ। ଆମେ ଭାବୁଛୁ ସବୁ ପ୍ରୋଗ୍ରାମ और ଆଶା ବି ଅଛି ସବୁ ଠିକରେ ଚାଲିବ।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସାରଙ୍ଗଡ଼ରୁ ଫୁଲବାଣୀ ବିଜୁ ଯୁବ ସମାବେଶର ସଭାରେ ଯୋଗ ଦେବାକୁ ଯିବା ସମୟରେ ଡାଗିମାହାଠାରେ ଏକ ବାଇକ୍ ଦୁର୍ଘଟଣାରେ ବଣ୍ଡଗୁଡ଼ା ଗ୍ରାମର ରାଜେଶ ଦଳ ବେହେରା ଏବଂ ସାରଙ୍ଗଡ଼ ନିକଟସ୍ଥ ଦୁଇ ଯୁବକ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସିତ ପାଇଁ ସ୍ଥାନାନ୍ତର କରାଯାଇଛି। ଫୁଲବାଣୀରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବଲାଙ୍ଗୀରର ଅନେକ ସ୍ଥାନରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଯାଇଛି। ବଲାଙ୍ଗୀରର ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଶେଷ କରି କଦମପଡ଼ାସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପୂଜା ଉପଲକ୍ଷେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ଝୋଟି ସହ ସଙ୍ଗୀତ ବାଦ୍ୟ ମନ୍ତ୍ରରେ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ସ୍କୁଲ ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପୂଜାରେ ଶତାଧିକ ଛାତ୍ରଛାତ୍ରୀ ସହ ଅଭିଭାବକମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।